Hello friends, welcome to Jay Study Center. ଆଜି ଆମେ ଆଲୋଚନା କରିବା 2019 ଜୁନ୍ ନେଟ୍ର କ୍ୱେଶ୍ଚନ୍ ଆନ୍ସର୍। 2019 ଜୁନ୍ରେ ଯେଉଁ ନେଟ୍ ଏକ୍ଜାମ୍ ହେଇଥିଲା, ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ସେଥିରେ ଯେଉଁ ଯେଉଁ ପ୍ରକାର ପ୍ରଶ୍ନ ପଡ଼ିଥିଲା, ପ୍ରାୟତଃ ସମ୍ଭବତଃ ସେଇ ପ୍ରକାର ହିଁ ପ୍ରଶ୍ନ ଆସୁଛି। ତ ବର୍ତ୍ତମାନ ସମୟରେ ଏହାର ଆଲୋଚନା କରିବାର ଉଦ୍ଦେଶ୍ୟ ହେଲା ଯେ ଏ ପ୍ରକାର ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି, ତ ଏସବୁକୁ ଦେଖି ଆପଣମାନେ ସେମ୍ ଠିକ୍ ଏଇ ପ୍ରକାର ପ୍ରିପାରେସନ୍ ହୁଅନ୍ତୁ। କ'ଣ ପଡ଼ିଛି ପ୍ରଶ୍ନ, ସେଗୁଡ଼ିକୁ ଆମେ ଦେଖିବା। ପ୍ରଥମ ଦେଉଛି ପ୍ରବନ୍ଧ ଉପରେ ରହିଛି ଏ ଜାଗାରେ ଯେ ଏ ଜାଗାରେ କେଉଁଟି ବିଶ୍ୱନାଥ କରଙ୍କ ପ୍ରବନ୍ଧ ଏ ଚାରୋଟି ଭିତରୁ? ସ୍ୱାଧୀନତା, ସ୍ତ୍ରୀ ଶିକ୍ଷା, ପରିବର୍ତ୍ତନ, ସ୍ତ୍ରୀ ଜାତିର ଅଧିକାର। ତ ଏ ଜାଗାରେ ଦୁଇଟି ହେଉଛି ସ୍ୱାଧୀନତା ଏବଂ ସ୍ତ୍ରୀ ଶିକ୍ଷା ହେଉଛି ବିଶ୍ୱନାଥ କରଙ୍କର ପ୍ରବନ୍ଧ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଅଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡ଼େଟ୍ ଗୁଡ଼ାକ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହିଛି, ନିମ୍ନ କେଉଁଗୁଡ଼ିକ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ରଚନା? ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଯେଉଁ ରଚନା ଗୁଡ଼ାକ ରହିଛି, ବାଇ ମହାନ୍ତିଙ୍କ ପାଞ୍ଜି, ଦୁନିଆର ହାଲଚାଲ, ନନାଙ୍କ ପାଞ୍ଜି, ବାଇ ନାନୀଙ୍କ ବୁଜୁଲି। ତ ଏ ଭିତରୁ ନନାଙ୍କ ପାଞ୍ଜି ଏହାଙ୍କର ନୁହେଁ, ବାକି ତିନୋଟି ଯାକ ହେଉଛି ଗୋପାଳଚନ୍ଦ୍ର ପ୍ରହରାଜଙ୍କର ରଚନା। ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁଟି ରମାକାନ୍ତ ରଥଙ୍କ କବିତା ସଂକଳନ ନୁହେଁ? ରମାକାନ୍ତ ରଥଙ୍କର କେଉଁଟି କବିତା ସଂକଳନ ନୁହେଁ ବୋଲି ଏ ଜାଗାରେ ପଚାରିଛି। ତ ଅପସନ୍ ଏ ଜାଗାରେ ଚାରିଟି ଯେଉଁଟା ଦେଇଛି ଦେଖିବା, କେତେ ଦିନର, ସବୁଦିନେ ସେ ପାଖେ, ଜାହାଜ ଆସିବ ଆଉ କେତୋଟି ଅପ୍ରୀତିକର କବିତା। ତ ଯଦି ଆମେ ଦେଖିବା, ଏ ତିନୋଟି ଯାକ, ଉପର ତିନୋଟି ଯାକ ହେଉଛି ରମାକାନ୍ତ ରଥଙ୍କର, ଅପ୍ରୀତିକର କବିତା ଯେଉଁଟା ଅଛି ତାଙ୍କର ରଚନା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 4, ନିମ୍ନ ରଚନା ଗୁଡ଼ିକ ମଧ୍ୟରୁ କେଉଁଟି ଗୋପୀନାଥ ନନ୍ଦ ଶର୍ମାଙ୍କ ରଚନା ନୁହେଁ? ଏ ଜାଗାରେ ଗୋପୀନାଥ ନନ୍ଦ ଶର୍ମାଙ୍କର କେଉଁଟି ରଚନା ନୁହେଁ ବୋଲି ପ୍ରଶ୍ନ ପଚାରିଛି। ତ ଏ ଜାଗାରେ ଆମେ ଦେଖିବା କେଉଁ ଗୁଡ଼ିକ ରହୁଛି। ଏ ଜାଗାରେ ଶବ୍ଦତତ୍ତ୍ୱ ଅଭିଧାନ, ଓଡ଼ିଆ ଭାଷାତତ୍ତ୍ୱ, ଓଡ଼ିଆ ଭାଷା ଓ ସାହିତ୍ୟ, ବିଲଣୀୟ କାବ୍ୟ। ତ ଏ ଜାଗାରେ ଓଡ଼ିଆ ଭାଷା ଓ ସାହିତ୍ୟ ଇଏ ଗୋପୀନାଥ ନନ୍ଦ ଶର୍ମାଙ୍କର ରଚନା ନୁହେଁ, ଏଇଟା ହେଉଛି ଡକ୍ଟର ଦେବେନ୍ଦ୍ର ମହାନ୍ତିଙ୍କର ରଚନା। ଦେବେନ୍ଦ୍ର ମହାନ୍ତିଙ୍କର ରଚନା ହେଉଛି ଓଡ଼ିଆ ଭାଷା ଓ ସାହିତ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍, ସୀତାକାନ୍ତ ମହାପାତ୍ରଙ୍କର ଶାଣିତ ତରବରୀ ଓ ସେବତୀ ଫୁଲ କି ଧରଣର ରଚନା? ସୀତାକାନ୍ତ ମହାପାତ୍ରଙ୍କର ଶାଣିତ ତରବରୀ ଓ ସେବତୀ ଫୁଲ କି ଧରଣର ରଚନା ବୋଲି ଏ ଜାଗାରେ କୁହାଯାଇଛି? ତାର ଆନ୍ସର୍ ଯେଉଁଟା ରହୁଛି, ସେଇଟା ହେଉଛି କବିତା ସଂକଳନ। ଶାଣିତ ତରବାରୀ ଓ ସେବତୀ ଫୁଲ ଗୋଟେ ହେଉଛି କବିତା ସଂକଳନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମାଧୁର୍ଯ୍ୟ ଗୁଣ ଉପରେ ଆଶ୍ରିତ ରୀତିଟି କେଉଁଟି? ମାଧୁର୍ଯ୍ୟ ବୈଦର୍ଭୀ ରୀତି ହେଉଛି ମାଧୁର୍ଯ୍ୟ ଗୁଣ ଉପରେ ଆଧାରିତ। ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟଟିକୁ ଘେନ ନୈଷଧୀୟ ପରାୟ ବୋଲି ଉଲ୍ଲେଖ କରିଛନ୍ତି? ବୈଦେଶୀ ବିଳାସ, ସୁଭଦ୍ରା ପରିଣୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧା ନଦୀ। ଅପସନ୍ ସି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହିଁ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହୁଛି, କିନ୍ତୁ ତୁମେ ଦିନକ ବି ରହିବ ଜୀବିତ ଯେତେ ଦିନ ଥିବ ଭବେ ଥିବ ଓଡ଼ିଆ ସାହିତ୍ୟ, ଏଇ ପଦଟିକୁ କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ତ ଏଇଟା ଗଙ୍ଗାଧର ମେହେରଙ୍କ ଉଦ୍ଦେଶ୍ୟରେ ନନ୍ଦକିଶୋର ବଳ କହିଛନ୍ତି। ଗଙ୍ଗାଧର ମେହେରଙ୍କ ଉଦ୍ଦେଶ୍ୟରେ ନନ୍ଦକିଶୋର ବଳ, ଅପସନ୍ 2 ନନ୍ଦକିଶୋର ବଳ ଗଙ୍ଗାଧର ମେହେରଙ୍କ ଉଦ୍ଦେଶ୍ୟରେ ଏ କଥାଟି କହିଥିଲେ। ତାପରେ ସମ୍ବଲପୁର ହିତୈଷିଣୀ ଯେଉଁ ପତ୍ରିକାଟି ଥିଲା, କେଉଁଠାରୁ ପ୍ରକାଶ ପାଉଥିଲା? ସମ୍ବଲପୁର, ବାମଣ୍ଡା, ପାଟଣାଗଡ଼, ସୋନପୁର। ତ ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ପ୍ରକାଶ ପାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଏ ଜାଗାରେ ଦେଇଛି ସ୍ଥାପନା ଏବଂ ଯୁକ୍ତିକୁ ନେଇକି ଏସେରେସନ୍ ଏବଂ ରିଜନ୍। ତ ରସାତ୍ମକ ବାକ୍ୟକୁ କାବ୍ୟ କୁହାଯାଏ। ରସ ବ୍ୟତୀତ କାବ୍ୟ ସୃଷ୍ଟି ସମ୍ଭବ ନୁହେଁ। ତ ଉଭୟ ଯାକ ଠିକ୍ ଅଟେ। ଅପସନ୍ ଏ ବା 1 ନମ୍ବରଟା ଯେଉଁଟା ଏ ଏବଂ ଆର୍ ଦୁଇଟା ଯାକ ଠିକ୍ ଅଟେ ବୋଲି କୁହାଯାଇଥାଏ, କାରଣ ରସାତ୍ମକ ବାକ୍ୟକୁ ହିଁ କାବ୍ୟ କୁହାଯାଇଥାଏ ଏବଂ ଏ ଜାଗାରେ ରସ ବିନା କାବ୍ୟର ସୃଷ୍ଟି ସମ୍ଭବପର ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରକାଶ କାଳ ଅନୁଯାୟୀ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ଗୁଡ଼ିକର ସଜାଡ଼ି ଲେଖ ବୋଲି କୁହାଯାଇଛି। ଉପନ୍ୟାସ ଗୁଡ଼ାକ ସଜାଅ। ଶକୁନ୍ତଳା ଯେଉଁଟା ଥିଲା 1980, ଶତାବ୍ଦୀର ନଚିକେତା ଯେଉଁଟା ରହିଥିଲା 1965, ଦକ୍ଷିଣାବର୍ତ୍ତ ଯେଉଁଟା ରହିଥିଲା 19।
73 ଏବଂ ମନ୍ତ୍ରୀଙ୍କ ସେୟାର ଯେଉଁଟା ରହୁଥିଲା 1988। ତ ଏଇ ଦୃଷ୍ଟିକୋଣରୁ ଯଦି ଦେଖିବା, ପ୍ରଥମରେ ଯେଉଁଟା ରହିଛି ଶତାବ୍ଦୀର ନଚିକେତା ଆସୁଛି, ଦ୍ୱିତୀୟରେ ଆସୁଛି ଦକ୍ଷିଣାବର୍ତ୍ତ, ତୃତୀୟରେ ଆସୁଛି ଶକୁନ୍ତଳା ଏବଂ ଚତୁର୍ଥରେ ଆସୁଛି ମନ୍ତ୍ରୀଙ୍କ ସେୟାର। ଏହି ପ୍ରକାର ଭାବରେ ସଜାଡ଼ି ହେବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏସିଆଟିକ୍ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? ଏସିଆଟିକ୍ ସୋସାଇଟିର ପ୍ରତିଷ୍ଠାତା କିଏ? ମାର୍ସମେନ୍, ୱିଲିୟମ କେରି, ଆମସୋଟନ୍ସ, ୱିଲିୟମ୍ସ ଜୋନ୍ସ। ତ ୱିଲିୟମ ଜୋନ୍ସ ହେଉଛନ୍ତି ଏସିଆଟିକ୍ ସୋସାଇଟିର ପ୍ରତିଷ୍ଠାତା। ଆମସୋଟନକୁ ବ୍ୟାକରଣକାର ହିସାବରେ ଆମେ ଜାଣିଥାଉ। କେଉଁଟି ରୋମାଣ୍ଟିକ୍ ଚେତନାର ବିଭାବ ନୁହେଁ? ରୋମାଣ୍ଟିକ୍ ଚେତନାର କେଉଁଟି ବିଭାବ ନୁହେଁ ବୋଲି କୁହାଯାଇଛି? କଳ୍ପନା ବିଳାସ ତ ରୋମାଣ୍ଟିକ୍ ଚେତନାରେ ଥିବ, ପ୍ରକୃତି ପ୍ରୀତି ମଧ୍ୟ ରହିବ, ଅତୀତ ବିଧୁରତା ବି ଏହା ରହିଥିବ, କିନ୍ତୁ ଏଇ ଯେଉଁ ଉତ୍ସାହଟି ରହୁଛି ତାହା ରୋମାଣ୍ଟିକ୍ ଚେତନାର ବିଭାବ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, କେଉଁ ଗୁଡ଼ିକ ଚକ୍ରଧର ମହାପାତ୍ରଙ୍କର ରଚନା? ତ ଉତ୍କଳ ଗାଉଁଲି ଗୀତ, ଉତ୍କଳ କାହାଣୀ, ପଲ୍ଲୀ ଗୀତ ସଞ୍ଚୟନ, ଉତ୍କଳ ଗାଉଁଲି ଗୀତ ଚୁମ୍ବକ। ଏ ଦୁଇଟି ଉତ୍କଳ ଗାଉଁଲି ଗୀତ ଏବଂ ଉତ୍କଳ ଗାଉଁଲି ଗୀତ ଚୁମ୍ବକ ହେଉଛି ଚକ୍ରଧର ମହାପାତ୍ରଙ୍କର ରଚନା। ନେକ୍ସଟ କ୍ୱେଶ୍ଚନ୍ ଯିବା, ଭୁବନେଶ୍ୱର ଦ୍ୱିଭାଷିକ ଶିଳାଲେଖ କେଉଁ ଦୁଇଟି ଲିପିରେ ଖୋଦିତ? ଓଡ଼ିଆ ବ୍ରାହ୍ମୀ, ଓଡ଼ିଆ ତେଲୁଗୁ, ଓଡ଼ିଆ ତାମିଲ, ଓଡ଼ିଆ ଦେବନାଗରୀ। ଓଡ଼ିଆ ଏବଂ ତାମିଲ ଭାଷାରେ ଦ୍ୱିଭାଷିକ ଶିଳାଲେଖ ଉତ୍କୀର୍ଣ୍ଣ ହୋଇଛି। ତାପରେ ଏ ଜାଗାରେ ଆମେ ଆସିବା, ଏ ଯେଉଁ ଗ୍ରନ୍ଥ ଗୁଡ଼ାକ ରହିଛି ଏବଂ ତାର ଲେଖକ ଗୁଡ଼ାକୁ ଏ ଜାଗାରେ ଆମେ ଚିହ୍ନିବା। ତ ଉଡ୍ରଜା ପ୍ରାକୃତ ଯେଉଁଟା ରହିଛନ୍ତି ତାହାର ଲେଖକ ହେଉଛନ୍ତି ବେଣୀମାଧବ ପାଢ଼ୀ। ଅଳଙ୍କାର ପ୍ରସଙ୍ଗ ଯେଉଁଟା ଅଛି ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ଉତ୍କଳ ଯୁଗେ ଯୁଗେ ସୁରେନ୍ଦ୍ର ମହାନ୍ତି। ରୋହିତର ଡାଏରୀ ଚିତ୍ତରଞ୍ଜନ ଦାସ। ତ ଏହି ପ୍ରକାର ଭାବରେ ଆମେ ତାଙ୍କୁ ଜାଣିଥାଉ। ନେକ୍ସଟ କ୍ୱେଶ୍ଚନ୍ ଯିବା, ମାତୃପୂଜା ମଣ୍ଡପ କାହାର ପ୍ରବନ୍ଧ ସଂକଳନ? ଶରତ କୁମାର ମହାନ୍ତି, ଶରତଚନ୍ଦ୍ର ରଥ, ଚିତ୍ତରଞ୍ଜନ ଦାସ, ସଦାଶିବ ମିଶ୍ର। ତ ମାତୃପୂଜା ମଣ୍ଡପର ଲେଖକ ହେଉଛନ୍ତି ସଦାଶିବ ମିଶ୍ର। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହିଛି, ବିଶେଷତଃ କ ସ୍ତମ୍ଭ ଖ ସ୍ତମ୍ଭ ଅନେକ ସମୟ ଦେଉଛି ଲେଖା, ଲେଖକ, ସମୟ, ପୁସ୍ତକ ଏସବୁକୁ ନେଇକି। ତ ଏ ଜାଗାରେ ପତ୍ର ପତ୍ରିକା ରହିଛି ଏବଂ ତାର ସମ୍ପାଦକ ବିଷୟକୁ ଦେଇଛି। ତ ସହକାର ପତ୍ରିକାର ସମ୍ପାଦକ ଥିଲେ ଲକ୍ଷ୍ମୀନାରାୟଣ ସାହୁ, ଉତ୍କଳ ସାହିତ୍ୟ ବିଶ୍ୱନାଥ କର, ଡଗର ପତ୍ରିକା ଲକ୍ଷ୍ମୀକାନ୍ତ ମହାପାତ୍ର, ଚତୁରଙ୍ଗ ହେଉଛି ବ୍ରଜେନ୍ଦ୍ର ନାରାୟଣ ସିଂଦେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, ପ୍ରସ୍ତାବ ଚିନ୍ତାମଣିର ରଚୟିତା କିଏ? ନୀଲାମ୍ବର ବିଦ୍ୟାଧର, ନରେନ୍ଦ୍ର ରମଣୀ, ନରସିଂହ ଶରଣ, ସୂର୍ଯ୍ୟମଣି ଚୌପଟ୍ଟନାୟକ। ତ ନୀଲାମ୍ବର ବିଦ୍ୟାଧର ହେଉଛନ୍ତି ପ୍ରସ୍ତାବ ଚିନ୍ତାମଣିର ରଚୟିତା। ନେକ୍ସଟ କ୍ୱେଶ୍ଚନ୍ ଯିବା, ନିମ୍ନୋକ୍ତ ଗ୍ରନ୍ଥଗୁଡ଼ିକର ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କରିବା ପାଇଁ ଦିଆଯାଇଛି। ତ ପ୍ରଥମେ ଏଗୁଡ଼ାକର ଲେଖକ ଗୁଡ଼ାକର ନାଁ ଜାଣିନେବା ଉଚିତ। ଯେଉଁଟା ରହୁଛି ଆଧୁନିକ କାବ୍ୟ ଜିଜ୍ଞାସା ଓ ଚିତ୍ରକଳ୍ପ ହେଉଛି ଦାଶରଥୀ ଦାସଙ୍କର ରଚନା। ଓଡ଼ିଆ କାବ୍ୟ କୌଶଳ ଯେଉଁଟା ରହୁଛି ଏହା ହେଉଛି ସୁଦର୍ଶନ ଆଚାର୍ଯ୍ୟଙ୍କର ରଚନା। ଆଧୁନିକ ଓଡ଼ିଆ କବିତାରେ ଶାସ୍ତ୍ରୀୟ ଚିନ୍ତାଧାରା ଯେଉଁଟା ରହୁଛି ଏହାର ଲେଖକ ହେଉଛନ୍ତି ପ୍ରସନ୍ନ ପଟ୍ଟନାୟକ ଏବଂ ସବୁଜର ସାମ୍ପ୍ରତିକ ଯେଉଁଟା ଲେଖକ ହେଉଛନ୍ତି ନିତ୍ୟାନନ୍ଦ ଶତପଥୀ। ତ ରଚନା କାଳ ଦୃଷ୍ଟିରୁ ଯଦି ଆମେ ଦେଖିବା, ପ୍ରଥମ ଓଡ଼ିଆ କାବ୍ୟ ଜିଜ୍ଞାସା ଚିତ୍ରକଳ୍ପ ଲେଖା ହେଇଥିଲା, ତାପରେ ସବୁଜର ସାମ୍ପ୍ରତିକ ଲେଖା ହେଲା, ତାପରେ ଓଡ଼ିଆ କାବ୍ୟ କୌଶଳ ଏବଂ ତାପରେ ହେଉଛି ଆଧୁନିକ ଓଡ଼ିଆ କବିତାରେ ଶାସ୍ତ୍ରୀୟ ଚିନ୍ତାଧାରା। ଏହି ପ୍ରକାରରେ ତାର କ୍ରମ ସଜାଡ଼ି ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଆଧୁନିକ ଶିକ୍ଷା, ଆଧୁନିକ ପାଠ୍ୟପୁସ୍ତକ ଓ ଆଧୁନିକ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀ ଏ ତିନିହେଁ ପରସ୍ପର ଘନିଷ୍ଠ ଭାବେ ସମ୍ବନ୍ଧିତ। ଆଧୁନିକ ଶିକ୍ଷିତ ମଧ୍ୟବିତ୍ତ ହିଁ କେବଳ ଅନ୍ୟ ଦୁଇ ଜଣଙ୍କର ଏଇଟା କହିଛି। ତ ଏଇ ଜାଗାରେ ଆମେ ଯଦି ଦେଖିବା, ପ୍ରଥମଟି ଠିକ୍ ଅଛି, ଇଏ ଠିକ୍ ଅଛି, କିନ୍ତୁ ଏ ଯେଉଁ ଦ୍ୱିତୀୟଟି ରହୁଛି ଏହା ଭୁଲ ଅଟେ। ତ ଅପସନ୍ ଏ ଏହାର କରେକ୍ଟ ଆନ୍ସର୍ ହେଇଯିବ। ତାପରେ କାହା ପ୍ରସଙ୍ଗରେ କୁହାଯାଇଛି wisdom of many wit of one, wisdom of many wits of one ଯେଉଁଟା କୁହାଯାଇଛି, ଏହାକୁ ଯଦି ଆମେ ଦେଖିବା ଏହା ପ୍ରବାଦ ଉପରେ କୁହାଯାଇଛି। ତାପରେ କେଉଁ ଦୁଇ ଜଣ ଧ୍ୱନି ବିରୋଧୀ ଆଚାର୍ଯ୍ୟ? ଧ୍ୱନି ବିରୋଧୀ ଯେଉଁଟା କୁନ୍ତକ, ସାଗର ନନ୍ଦୀ, ହେମଚନ୍ଦ୍ର, ଧନଞ୍ଜୟ। ତ ଏଇ ଜାଗାରେ ଯଦି ଆମେ ଦେଖିବା କୁନ୍ତକ ଆଉ ଧନଞ୍ଜୟ ଏ ଦୁଇଟା ଧ୍ୱନି ବିରୋଧୀ ଆଚାର୍ଯ୍ୟ ଅଟନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 20, କେଉଁଟି ଶୃଙ୍ଗାର ରସର ଉଦ୍ଦୀପନ ବିଭାବ ଅଟନ୍ତି? ଶୃଙ୍ଗାର ରସର ଉଦ୍ଦୀପନ ବିଭାଗ କେଉଁ କେଉଁଟି ଅଟେ ବୋଲି କୁହାଯାଇଛି? ଦେଖନ୍ତୁ, କମନୀୟ କେଲିକୁଞ୍ଜ ଏଟା ହେବ ସ୍ୱାଭାବିକ କଥା, ଏଟା ତ ହେବ ଶୃଙ୍ଗାର ରସ ଉଦ୍ଦୀପକ। ଦ୍ୟୁତିର ରସକାବ୍ୟ ଇଏ ହେବ ନାହିଁ, ଦାନ୍ତ ରଗଡ଼ିବା ଇଏ ହେବ, ଭ୍ରମ ଗୁଞ୍ଜନ ଇଏ ହେବ। ଏ ତିନିଟି ହେଉଛି ଶୃଙ୍ଗାର ରସର ଉଦ୍ଦୀପନ ବିଭାବ।
ନେକ୍ସଟ କ୍ୱେଶ୍ଚନ୍ ଯିବା। ରମେଶ ପାଣିଗ୍ରାହୀଙ୍କ କେଉଁ ନାଟକରେ ଜଗନ୍ନାଥ ସ୍ଥିତି ପ୍ରସଙ୍ଗ ଚର୍ଚ୍ଚିତ? ଜଗନ୍ନାଥଙ୍କର ସ୍ଥିତି ପ୍ରସଙ୍ଗ ରମେଶ ଚନ୍ଦ୍ରଙ୍କର କେଉଁ ନାଟକରେ ଚର୍ଚ୍ଚିତ ଅଛି? ଯେଉଁଟାକି ଓଡ଼ିଆ ଗୋଟିଏ ବୃତ୍ତ ଆଙ୍କିବାର ସହଜ ପ୍ରଣାଳୀ, ମୁକ୍ତିମଣ୍ଡପ, ଆତ୍ମଲିପି, ଗୁଣ୍ଡା। ତ ଅପସନ୍ ଏ ଯେଉଁଟା ରହିଛି, ଗୋଟିଏ ବୃତ୍ତ ଆଙ୍କିବାର ସହଜ ପ୍ରଣାଳୀ, ଏହା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ନାରୀବାଦୀ ଅଧ୍ୟୟନ ସହିତ ସମ୍ପୃକ୍ତ କରାଯିବ କିଏ? କିଏ ଏମାନଙ୍କ ନାରୀବାଦୀ ଅଧ୍ୟୟନ ସହିତ ସମ୍ପୃକ୍ତ? ଜୋସେଫ କୋନାଲ୍ଡ, ରୋଲାଣ୍ଡ ବାର୍ଥ୍ରେସ୍, ସାଇମନ୍ ଡି ବିଓଭିୟର୍ସ, ରୋମାନ ଜେକୋବସନ୍। ତ ଏଇ ଜାଗାରେ ଅପସନ୍ ଏଇଟା ସେକେଣ୍ଡ ଓ ଥାର୍ଡ଼, ଏ ଦୁଇଟା ହେଉଛି ନାରୀବାଦୀ ଅଧ୍ୟୟନ ସହିତ ଏ ଦୁଇ ଜଣ ସମ୍ପର୍କିତ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। କ ସ୍ତମ୍ଭ, ଖ ସ୍ତମ୍ଭ ଏ ଜାଗାରେ ଦେଇଛି। ଏହାର ଏଥିରୁ ଗୋଟେ ଶବ୍ଦ ଯେଉଁଟାକି ଗତକାଲି ଯେଉଁ ଏକ୍ଜାମ୍ ହେଇଥିଲା ପିଜି ଏଣ୍ଟ୍ରାନ୍ସରେ, ସେଥିରେ ମଧ୍ୟ ଆସିଥିଲା। ତ ଏ ଜାଗାରେ ଦ୍ରାବିଡ଼ ଶବ୍ଦ ଯେଉଁଟା ହେଉଛି ଏଣ୍ଡୁରି, ଯେଉଁଟାକି ରହିଥିଲା। ତତ୍ସମ ଶବ୍ଦ ଯେଉଁଟା ରହୁଛି ମିତ୍ର, ତଦ୍ଭବ ଯେଉଁଟା ରହୁଛି ମଉଡ଼ ଏବଂ ଦେଶଜ ହେଉଛି ଅଟୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଏ ଜାଗାରେ ବିଭିନ୍ନ ଲୋକ ସାହିତ୍ୟର ବା ଲୋକ ନାଟକ ଦିଆଯାଇଛି। ତ ଏଇ ଜାଗାରେ କେଉଁ କେଉଁ ଅଞ୍ଚଳରେ ଦେଖାଯାଏ? ଦଧିନାଟ ଆମେ ଯଦି ଦେଖିବା ବାଲେଶ୍ୱରରେ, ଧନୁଯାତ୍ରା ବରଗଡ଼ ବିଶ୍ୱ ପ୍ରସିଦ୍ଧ, ବଣ୍ଡିନାଟ ଯଦି ଦେଖିବା ଇଏ ହେଉଛି ଢେଙ୍କାନାଳରେ, ମୋଗଲ ତାମସା ଭଦ୍ରକରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ ସ୍ତମ୍ଭ ଖ ସ୍ତମ୍ଭ ବହୁତ ଆସୁଛି, ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ଶିଳ୍ପୀ କୈନ୍ଦ୍ରିକ ନାଟକ, ଗାନ୍ଧୀବାଦୀ ଆଧାରିତ ନାଟକ, ପରୀକ୍ଷାମୂଳକ ନାଟକ, ଐତିହାସିକ ନାଟକ। ଏପଟେ ନାଟକ କେଉଁ କେଉଁ ବିଷୟ ଉପରେ ଆଧାରିତ ଏବଂ ଏହାର କେତେ ଗୁଡ଼ିଏ ନାଟକ ଦେଇଛି, ତ ସେଇ ସବୁ ଗୁଡ଼ିଏ ଆମେ ଦେଖିବା। ଯେଉଁଟାକି ଶିଳ୍ପୀ କେନ୍ଦ୍ରିକ ନାଟକ ଯେଉଁଟା ଦେଖିବା, ସେଇଟା ହେଉଛି ଭରସା ଉପରେ। ଗାନ୍ଧୀବାଦୀ ଆଧାରିତ ନାଟକ ହେଉଛି ଘର ସଂସାର, ପରୀକ୍ଷାମୂଳକ ନାଟକ 1, 2, 3 ଏବଂ ଐତିହାସିକ ନାଟକ ହେଉଛି ବକ୍ସି ଜଗବନ୍ଧୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ରାମକୃଷ୍ଣ ନନ୍ଦ ଦ୍ୱାରା କେଉଁ ପତ୍ରିକାଟି ସମ୍ପାଦିତ ହୋଇଥିଲା? ରାମକୃଷ୍ଣ ନନ୍ଦ, ଶିଶୁଲେଖା, ସଂସାର, ବାରମଜା, ଟୁଆଁଟୁଇଁ। ତ ଏଇ ଜାଗାରେ ସଂସାର ହେଉଛି ରାମକୃଷ୍ଣ ନନ୍ଦଙ୍କ ଦ୍ୱାରା ସମ୍ପାଦିତ ପତ୍ରିକା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାଇ ନାନୀଙ୍କ ବୁଜୁଲି ଗ୍ରନ୍ଥର ପ୍ରଣେତା କିଏ? ବାଇ ନାନୀଙ୍କ ବୁଜୁଲି, ଫକୀରମୋହନ ସେନାପତି, ଶଶିଭୂଷଣ ରାୟ, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋବିନ୍ଦ ତ୍ରିପାଠୀ। ତ ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁଟି ମହାପାତ୍ର ନୀଳମଣି ସାହୁଙ୍କର ରଚନା? ତ ଏ ଜାଗାରେ ଦେଇଛି ମିଛ ବାଘ, ନିଆଁ ଜଳୁଛି, ଅନ୍ଧ ରାତିର ସୂର୍ଯ୍ୟ, ଚାରୁ ଚୈତନ୍ୟ ପର୍ଯ୍ୟନ୍ତ। ତ ଏ ଜାଗାରେ ଯଦି ଆମେ ଆଲୋଚନାକୁ ଦେଖିବା, ତ ଏ ଜାଗାରେ ମେଘ ଏଇଟା ରଚନା ଯେଉଁଟା ଅଛି ମିଛ ବାଘ ଏବଂ ଅନ୍ଧ ରାତିର ସୂର୍ଯ୍ୟ ହେଉଛି ଏହାଙ୍କର ରଚନା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଭିକାରୀଚରଣ ପଟ୍ଟନାୟକଙ୍କ ରତ୍ନମାଳୀ କେଉଁ ଧରଣର ନାଟକ ବୋଲି କୁହାଯାଇଛି? ଐତିହାସିକ, ପୌରାଣିକ, ମନସ୍ତାତ୍ତ୍ୱିକ, କାଳ୍ପନିକ। ଏହା ହେଉଛି ଗୋଟେ କାଳ୍ପନିକ ନାଟକ। ନେକ୍ସଟ, କେଉଁଟି ରବି ସିଂଙ୍କ କବିତା ସଂକଳନ ନୁହେଁ? ଏ ଜାଗାରେ କେଉଁଟି ରବି ସିଂଙ୍କର କବିତା ସଂକଳନ ନୁହେଁ ବୋଲି କୁହାଯାଇଛି? ତାରକାର ଲୁହ, ଜନତାର ଡାକ, ଶିଥିଳ ବଲଗା, ଲାଲ ପଗୋଡ଼ାର ପ୍ରେତ। ତ ଏଇ ଯେ ଜନତାର ଡାକ ରବି ସିଂଙ୍କର କବିତା ସଂକଳନ ନୁହେଁ। କେଉଁ ଦୁଇଟି ଅସ୍ତିତ୍ୱବାଦୀ ଆନ୍ଦୋଳନର ପ୍ରବକ୍ତା? କେଉଁ ଦୁଇ ଜଣ ଏ ଜାଗାରେ ଅସ୍ତିତ୍ୱବାଦୀ ଆନ୍ଦୋଳନର ପ୍ରବକ୍ତା ହେଉଛନ୍ତି? କିୟରକେଗାର୍ଡ ଆଉ କାଫ୍ଲା। କିୟରକେଗାର୍ଡ ଆଉ କାଫ୍ଲା, ଏ ଦୁଇ ଜଣ ଅସ୍ତିତ୍ୱବାଦୀ ଆନ୍ଦୋଳନର ପ୍ରବକ୍ତା। ନେକ୍ସଟ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ। ଏଇଟା ସମସ୍ତେ ଜାଣିଥିବେ, ଚିତ୍ର ପ୍ରଥମ ଗଳ୍ପ ସଂକଳନ। ନେକ୍ସଟ ହେଉଛି ଲୋକ ସାହିତ୍ୟର ସୃଷ୍ଟିକାଳ ଅତୀତ, ବର୍ତ୍ତମାନ ଲୋକ ବୋଲି କେହି ନଥିବାରୁ ଲୋକ ସାହିତ୍ୟ ସୃଷ୍ଟି ହେଉନି। ଲୋକ ସାହିତ୍ୟ ସୃଷ୍ଟି ହେବା ତ ଅତୀତ କଥା, କିନ୍ତୁ ଏ ଯେଉଁ 2 ନମ୍ବରଟି ଅଛି ଏଠି ଭୁଲ। ତ ଏ ଜାଗାରେ ଯଦି ଆମେ ଦେଖିବା ଅପସନ୍, ଏ ଜାଗାରେ ଅପସନ୍ 3ରେ ଯେଉଁଟା ଏଟା ଠିକ୍ ହେବ ଏବଂ 2ଟା ଭୁଲ ଅଟେ। ନେକ୍ସଟ, କୁସୁମା କେଉଁ ବିଶିଷ୍ଟ ଉପନ୍ୟାସର ଚରିତ୍ର? ବିଭିନ୍ନ ଉପନ୍ୟାସର ଚରିତ୍ର ଗୁଡ଼ାକୁ ନେଇ ମୁଁ ଗୋଟେ ଭିଡ଼ିଓ କରିଛି, ସେଗୁଡ଼ାକ ଦେଖନ୍ତୁ, ଅତି ଉପାଦେୟ ହୋଇପାରେ ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଏ ଜାଗାରେ ଏଇଟା କୁସୁମା କେଉଁ ଉପନ୍ୟାସର ଚରିତ୍ର? ଇଏ ହେଉଛି ଶକୁନ୍ତଳା ଉପନ୍ୟାସର ଚରିତ୍ର ଯେଉଁଟା ଏ ଜାଗାରେ ଦେଇଛି। ନେକ୍ସଟ ଏଇଟା ଏସରେସନ୍ ଅଛି, ମଣିଷ ବେଳେ ବେଳେ ଭୁଲ କରେ ଆଉ ଏମିତି ଭୁଲ କରେ ବୋଲି ହିଁ ସେ ମଣିଷ ହୋଇ ରହେ। ମଣିଷ ବ୍ୟତୀତ ଆଉ କେହି ଭୁଲ କରନ୍ତି ନାହିଁ। ତ ମଣିଷ ମାତ୍ରକେ ଭୁଲର ବଶବର୍ତ୍ତୀ, କିନ୍ତୁ ଏ ଜାଗାରେ ମୋତେ ଯାହା ଲାଗୁଛି ଉଭୟଟା ଭୁଲ ହେଇପାରେ। କେତେ ପ୍ରାୟତଃ ଉଭୟଟା ମୋତେ ଭୁଲ ଭଳି ଲାଗୁଛି, କିନ୍ତୁ ଏ ଗୋଟେ ଏସେରେସନ୍ ମୋର ଟିକେ ଡାଉଟ୍ରେ ଅଛି, ତାକୁ ଛାଡ଼ି ଦେଉଛି। ଯଦି କିଛି ଜଣାଯାଏ ମୁଁ କହିବି, ନହେଲେ ଯଦି ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ରମାକାନ୍ତ ରଥ କେଉଁ କବିତାଟି ଶ୍ରୀ ଭାଗବତର ଉଦ୍ଧୃତିରୁ ଆରମ୍ଭ କରିଛନ୍ତି? ରମାକାନ୍ତ ରଥଙ୍କର କେଉଁ କବିତା? ତ ବାଘ ଶିକାର ଯେଉଁଟା ରହିଛି, ତାହା ଶ୍ରୀ ଭାଗବତର ଉଦ୍ଧୃତିରୁ ଆରମ୍ଭ ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ରାୟ ରାମାନନ୍ଦ, ମହାତ୍ମା ସାଧୁସୁନ୍ଦର ଦାସ, ଜୟପ୍ରକାଶଙ୍କ ଜୟଯାତ୍ରା, ମୋ ନନାଙ୍କ ଦେଶ ଜୀବନୀ। ତ ଏ ବିଭିନ୍ନ ଲେଖକଙ୍କର ଜୀବନୀ ଗ୍ରନ୍ଥ ଗୁଡ଼ାକ କିଏ କିଏ ମାନେ ରଚନା କରିଛନ୍ତି, ତ ଏସବୁକୁ ଆମେ ଦେଖିବା କିଏ କ'ଣ ରଚନା କରିଛନ୍ତି। ତ ସାରଳା ଦେବୀ ଯଦି ଦେଖିବେ, ସିଏ ହେଉଛନ୍ତି ରାୟ ରାମାନନ୍ଦ। ରାୟ ରାମାନନ୍ଦ ରଚନା କରିଛନ୍ତି ସାରଳା ଦେବୀ। କୃଷ୍ଣମୋହନ ସାହୁ ଯଦି ଦେଖିବା, ସିଏ ହେଉଛନ୍ତି ମହାତ୍ମା ସାଧୁ ସୁନ୍ଦର ଦାସଙ୍କର ରଚୟିତା। ଜୟଶଙ୍କରଙ୍କର ଜୟଯାତ୍ରା, ଏଇଟା ରଚୟିତା ହେଉଛନ୍ତି ସୁରେନ୍ଦ୍ରନାଥ ଦ୍ୱିବେଦୀ ଏବଂ ବିକ୍ରମ ଦାସ ଯିଏ ରଚନା କରିଥିଲେ ମୋ ନନାଙ୍କ ଦେଶ ଜୀବନୀ। ଏସବୁଙ୍କର ରଚନା ଏମାନେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା, ସଚି ରାଉତରାୟଙ୍କ ରଚିତ ଭାନୁମତୀର ଦେଶ ଭାବବସ୍ତୁ କ'ଣ ଥିଲା? ତ ଯେଉଁ ଭାନୁମତୀର ଦେଶର ଭାବବସ୍ତୁ ଯଦି ଆମେ ଦେଖିବା, ରୋମାଣ୍ଟିକତା ଏବଂ ବାସ୍ତବତା ଏହାର ସଠିକ୍ ଉତ୍ତର ଅଟେ, ସେଇଟା ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଦ୍ୱିତୀୟ ଏବଂ ଚତୁର୍ଥ ଧ୍ୱନି କେଉଁ ଧ୍ୱନି ଅଟେ? ତ ଏ ଗୋଟେ କ୍ୱେଶ୍ଚନ୍ ଏଥିରୁ ନିଶ୍ଚୟ ଆସିଛି, ଅଳ୍ପ ପ୍ରାଣ, ମହାପ୍ରାଣ, ଅଘୋଷ, ସଘୋଷ, ଏଥିରୁ ଆପଣମାନେ ନିଶ୍ଚୟ ପାଇବେ। ଏହାକୁ ମୁଁ ଆଲୋଚନା କରିଛି, ଆପଣମାନେ ପ୍ଲେ ଲିଷ୍ଟରୁ ଯାଇକରି ଭିଡ଼ିଓ ଦେଖିପାରିବେ। ତ ଏଇ ଜାଗାରେ ଯେଉଁଟା ଅଛି ମହାପ୍ରାଣ ଧ୍ୱନି ଅଟେ। ତାମିଲ କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ଆର୍ଯ୍ୟ, ଦ୍ରାବିଡ଼, ଅଷ୍ଟ୍ରିକ, ମଙ୍ଗୋଲ। ତ ତାମିଲଟା ହେଉଛି ଦ୍ରାବିଡ଼ ଭାଷା ପରିବାର ଅନ୍ତର୍ଭୁକ୍ତ। ଏ ସହର ମୁହଁ ପରେ ଗଲି ଗଲି ପାଉଁଶ ଅଙ୍ଗାର, ରାତିର କୁହୁଡ଼ି ଚାଲି ବାଟ ବାରି ଗଲି ଗଲି ସଡ଼କେ ସଡ଼କେ, ଏଇ ଉକ୍ତ ପଦଟି କେଉଁ କବିତାର ଉଦ୍ଧୃତ? ତ ଏ ଜାଗାରେ ଯଦି ଆମେ ଦେଖିବା, କାଳପୁରୁଷ, ଗୁରୁପ୍ରସାଦ ମହାନ୍ତିଙ୍କର କବିତା, ସେଇଥିରୁ ଏହା ଅଂଶ ବିଶେଷ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟ। ପ୍ରଥମ ଛନ୍ଦୋବଦ୍ଧ କାବ୍ୟ ହେଉଛି ରାମବିବାହ ଅର୍ଜୁନ ଦାସଙ୍କର ଏବଂ କଳ୍ପଲତା ହେଉଛି ପ୍ରଥମ କାଳ୍ପନିକ କାବ୍ୟ, ସେଇଟା ମଧ୍ୟ ଏ ଅର୍ଜୁନ ଦାସଙ୍କର ରଚନା। ତ ଛନ୍ଦୋବଦ୍ଧ ରାମବିବାହ, କାଳ୍ପନିକ କଳ୍ପଲତା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଦୁଇ ଜଣ ବିଗଠନବାଦ ସହିତ ଜଡ଼ିତ ଅଟନ୍ତି? ବିଗଠନବାଦ ସହିତ କେଉଁ ଦୁଇ ଜଣ ଜଡ଼ିତ ଅଟନ୍ତି? ଖ୍ରୀଷ୍ଟୋଫର୍ସ ନୋରସ୍ ଏବଂ ଡେରିଦା, ଏ ଦୁଇ ଜଣ ହେଉଛନ୍ତି ବିଗଠନବାଦ ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍ ଯିବା, ନିମ୍ନ ଗ୍ରନ୍ଥ ମଧ୍ୟରୁ କେଉଁଟି ତରୁଣକାନ୍ତ ମିଶ୍ରଙ୍କର ଗଳ୍ପ ନୁହେଁ କହିଛି। ଏ ଜାଗାରେ ଗଳ୍ପ ନୁହେଁ ବୋଲି କହିଛି। ତ କୋମଳ ଗାନ୍ଧାର ତାଙ୍କର ତ ଗଳ୍ପ ଅଟେ, ବହୁବ୍ରୀହି ବି ତାଙ୍କର ଗଳ୍ପ ଅଟେ, ଆକାଶ ସେତୁ ବି ଅଟେ। ଏ ଯେଉଁ ମୁଖ୍ୟ ରହିଛି, ଏହା ତାଙ୍କର ଗଳ୍ପ ସଂକଳନ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ ଭାଷାତତ୍ତ୍ୱ ପୁସ୍ତକର ରଚୟିତା କିଏ? ଓଡ଼ିଆ ଭାଷାତତ୍ତ୍ୱ ପୁସ୍ତକର ରଚୟିତା କିଏ ବୋଲି କହିଛି। ଏଇଟା ଆଗରୁ ଗୋଟେ ପ୍ରଶ୍ନ ଥିଲା ଏହା ରିଲେଟେଡ୍, ଆପଣମାନେ ଦେଖିଥିବେ, ପ୍ରଥମରୁ ଥିଲା ସେଇଟା। ତ ସେଇଟା ହେଉଛି ଗୋପୀନାଥ ନନ୍ଦ ଶର୍ମା। ନେକ୍ସଟ କ୍ୱେଶ୍ଚନ୍, ଆଜି 50ଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିବି ବୋଲି ନିର୍ଣ୍ଣୟ କରିଛି। ଲୋକକାହାଣୀର ରୂପତାତ୍ତ୍ୱିକ ଅଧ୍ୟୟନର କେଉଁ ଦୁଇ ଜଣଙ୍କର ନାମ ନିଆଯାଇପାରେ? ରୂପତାତ୍ତ୍ୱିକ ଲୋକକାହାଣୀର ଦୁଇ ଜଣ ନାମ ଯେଉଁଟା ନିଆଯାଇପାରେ, ସେଇଟା ହେଉଛନ୍ତି ନିକିଫୋରଫ ଆଉ ଗୋଟେ ହେଉଛନ୍ତି ଭ୍ଲାଦିମିର ପ୍ରଭ। ଏ ଦୁଇ ଜଣଙ୍କୁ ଆମେ ଲୋକ ସାହିତ୍ୟର ରୂପତାତ୍ତ୍ୱିକ ଅଧ୍ୟୟନ ରୂପେ ନେଇପାରିବା। ତ ବର୍ତ୍ତମାନ ମୁଁ 50ଟି କ୍ୱେଶ୍ଚନ୍ ଆଲୋଚନା କରିଛି, ଅଧିକ କ୍ୱେଶ୍ଚନ୍ ଆଲୋଚନା କରିବା ବହୁତ ସମୟ ନେଇଯିବ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 50ଟି କ୍ୱେଶ୍ଚନ୍ ଆଲୋଚନା କରିଦେବି। ଧନ୍ୟବାଦ। ଆଜି ଆଲୋଚନା ଏଠି ସମାପ୍ତ କରିବା।